ଚମ୍ପୁଆ ଥାନା ଅନ୍ତର୍ଗତ ପ୍ରତାପପଶି ଛକ ନିକଟରେ ମାଲବୋଝେଇ ଟ୍ରଲର ଧକ୍କାରେ ଏକ ଅଟୋ ଚୁରମାର ହୋଇଯାଇଥିବା ବେଳେ ଅଟୋ ଚାଳକ ଗୁରୁତର ଆହତ ହେବା ସହିତ ଅଟୋ ଡାଲାରେ ବସିଥିବା ଆଉ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ରିମୁଳିପଟୁ ଚମ୍ପୁଆ ଆଡ଼କୁ ଆସୁଥିବା ଲୁହାପଥର ବୋଝେଇ ଏକ ଟ୍ରଲର ପ୍ରତାପପଶି ଛକ ନିକଟରେ ଏକ ଡାଲା ଅଟୋକୁ ସାମ୍ନାସାମ୍ନି ଧକ୍କା ଦେବା ଫଳରେ ଅଟୋଟି ଚୁରମାର ହୋଇଯାଇଥିବା ବେଳେ ଅଟୋ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଚାଳକଙ୍କ ନାମ ଅବିନାଶ ବେଣ୍ଟକାର, ଘର କାଳୀପ୍ରସାଦ ଗ୍ରାମରେ। ତାଙ୍କ ଅବସ୍ଥା ଗୁରୁତର ଥିବାବେଳେ ଦୁର୍ଘଟଣାରେ ଅଟୋଟି ଚୁରମାର ହୋଇଯାଇଛି। ଏଥିସହିତ ଅଟୋ ଡାଲାରେ ବସିଥିବା ହୁଞ୍ଜପଶି ଗ୍ରାମର ରାଜକୁମାର ମୁଣ୍ଡା ଆହତ ହୋଇଥିବା ବେଳେ ଦୁଇ ଆହତଙ୍କୁ ସ୍ଥାନୀୟ ଲୋକମାନେ ଚମ୍ପୁଆ ଡାକ୍ତରଖାନା ପଠାଇଥିବା ଜଣାପଡ଼ିଛି। ତେବେ ଅଟୋ ଚାଳକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News।
କହିବୁ।
ଆଜ୍ଞା।
ହେଲା, ତୋ ନାଁ?
ରାଜକୁମାର ମୁଣ୍ଡା ଆଜ୍ଞା।
ଘର?
ରଞ୍ଜ ବସି।
ଆଜି ଏ ଘଟଣାଟା ତ କ'ଣ କେମିତି ହେଲା?
ଘଟଣା ଆଜ୍ଞା, ସିଏ ଡାକି ନେଇଥିଲା, ଆମେ ଯାଇଥିନୁ। ସିଏ ଯେଉଁ ଆଜ୍ଞା, ସେଟା ଗୋଟେ କି କହିବି ଆଜ୍ଞା, ସେଇ କୁଣ୍ଡା ପାଇଁ ଯାଇଥିନୁ ଯେ, କୁଣ୍ଡା ନାଇଁ, ଇଏ କାଠ ପାଇଁ ଯାଇଥିନୁ।
କୋଉଠି? କୋଉଠି?
ସେ ଟେମ୍ପୋରେ ସେଇ ଆଜ୍ଞା, ସିଏ ମୁଁ ତ ଡାଲାରେ ଶୋଇଥିଲି, ସିଏ ତାର କୁଟି ଦେଇଛି। ଆଉ
କୋଉ ବାଟେ ବାଡ଼େଇଲା?
ଏଟା ଗୋଟେ କି ଗାଁ କୁହନ୍ତି ଆଜ୍ଞା, ମୁଁ ଜାଣିନାହିଁ ଗାଁ ନାଁ।
କୋଉ ଗାଡ଼ି ସହିତ ହେଲା ଏ ଘଟଣା?
ଏଟା ଗୋଟେ ଟ୍ରଲର।
ପଛ ଆଡ଼ୁ ଆସିକି ମାରିଦେଲା ନା ଆଗ ଆଡ଼ୁ?
ନାଇଁ, ଆଗ ଆଡ଼ୁ ଘିଞ୍ଚି ଦେଲା ଆଜ୍ଞା।
ଆଉ ଟ୍ରଲରଟା କୋଉଠୁ ମୁହାଁମୁହିଁ ହେଲେ ନା ପଛ ପଟୁ ମାରିଦେଲେ?
ମୁହାଁମୁହିଁ ହେଲା।